RNFI ରେଲିପେରେ ମୁଁ କେତେ ଥର ଆଜ୍ଞା କହିସାରିଲିଣି ଆକୁ ଲଗେଇକି ଯେ କମ୍ପାନୀର କଲ୍ ଆସୁଛି, ଯେଉଁମାନେ ମୋ ଠାରୁ ରେଲିପେର ID ନେଇଛନ୍ତି, କଲ୍ ବାରମ୍ବାର ଆସିବ, କହିବେ VIP plan ନିଅ, ଅମକେ ଧମକେ ପ୍ଲାନ୍ ନିଅ, କମିଶନ ବଢ଼ିଯିବ, ଏମିତି ସେଟଲମେଣ୍ଟ ଫ୍ରି ହେଇଯିବ। କିନ୍ତୁ ଆଜ୍ଞା ବାରମ୍ବାର କହିଲା ପରେ ବି ଲୋକଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହେଇ ହେଇ ଚାଲିଛି। ମୋ ପାଖକୁ ଯେଉଁମାନେ ID ନେଇଥିଲେ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ଆଜ୍ଞା, ଯେତେବେଳେ ବି କଲ୍ ଆସୁଛି ମୋତେ ତୁରନ୍ତ ଇନଫର୍ମ କରନ୍ତୁ। ଯେଉଁମାନେ ବି ID ନେଇଛନ୍ତି, ଇନଫର୍ମ କଲା ପରେ ତାକୁ କଲ୍ ରେକର୍ଡ଼ିଂ ମାରନ୍ତୁ। ଆପଣ ଏବେ ଜାଣିପାରୁନାହାନ୍ତି, 2-4 ଦିନ 5 ଦିନ ପରେ କଲ୍ ଆସୁଛି କି କାମ ବ୍ୟସ୍ତରେ କଲ୍ ପଡ଼ିଯାଉଛି କି RNFIରେ କାମ କରୁଛ, ରେଲିପେରେ କାମ କରୁଛ, ତୁମର ସେଟଲମେଣ୍ଟ ବଢ଼ିଯିବ, ଏଇ ପଇସା ବଢ଼ିଯିବ କହିକି ଆଜ୍ଞା 1652, କାହାର 2000, କାହାର 500, ଏମିତି ପଇସା ଆଜ୍ଞା କାଟି ନେଇକି ପଳାଉଛନ୍ତି। ଦୟାକରି ତାଙ୍କୁ ଟାର୍ଗେଟ୍ ଦିଆଯାଇଛି, ସେ କମ୍ପାନୀମାନଙ୍କୁ ଟାର୍ଗେଟ୍ ଦିଆଯାଇଛି। ମୁଁ ପ୍ରଥମରୁ କହୁଛି ଆଜ୍ଞା, ଆପଣ ଯାହା ବି ଡିଷ୍ଟ୍ରିବ୍ୟୁଟର ଅଣ୍ଡର ନେଇଛନ୍ତି, ଯେତେବେଳେ ବି କଲ୍ ଆସୁଛି, କଲ୍ ସିଧା କାଟ, ଡିଷ୍ଟ୍ରିବ୍ୟୁଟର ସହିତ ଯୋଗାଯୋଗ କର, ଯାହା ପାଖରୁ ID ନେଇଛନ୍ତି ଯୋଗାଯୋଗ କରନ୍ତୁ। ନହେଲେ ଏଇଭଳିଆ ଆଜ୍ଞା ବୁଝିବେ ନାହିଁ। ଏଇଭଳିଆ ଆଜ୍ଞା ପ୍ରତ୍ୟେକ ଥର ଆଜ୍ଞା ଆପଣଙ୍କ ଆକାଉଣ୍ଟରୁ ପଇସା କଟି କଟି ଚାଲିବ। ଯଦି ବି ଏଇଭଳିଆ ଘଟଣା ହେଇସାରିଛି, RNFI ରେଲିପେ ଯେଉଁମାନେ ID ମୋ ଠାରୁ ନେଇଛନ୍ତି, ଦୟାକରି କହୁଛି, ମୁଁ କେତେ ଥର ଭିଡ଼ିଓ ହିନ୍ଦୀରେ ବି ପକାଉଛି, ଓଡ଼ିଆରେ ବି ପକାଉଛି, ସେ କମ୍ପାନୀ ସବୁ ଭଲ ଅଛି, କିନ୍ତୁ ଏଇ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ଅଛି ଯେ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି, ସେମାନେ ବାରମ୍ବାର କଲ୍ କରୁଛନ୍ତି ଏବଂ ବିନା ଆପଣଙ୍କର ଇଏରେ ଆପଣଙ୍କର ଟଙ୍କା ବି ସେ ଆକ୍ଟିଭ୍ କରିଦେଉଛନ୍ତି। ଯଦି ବି ଆକ୍ଟିଭ୍ ହେଇଯାଇଛି, ସେ ଉପରକୁ ଯାଆନ୍ତୁ, ସେ ଯେଉଁ ସେଟିଂକି ଯାଆନ୍ତୁ, ତଳ ଦେଖନ୍ତୁ ଲେଖା ହେଇଛି ଗୋଟେ ଆପଣଙ୍କର ଯେଉଁ ସବସ୍କ୍ରିପସନ୍ ପ୍ଲାନ୍, ସେ ଦେଖନ୍ତୁ ଏକ୍ସପାୟାର ଡେଟ୍ କେବେ ଅଛି। ଏକ୍ସପାୟାର ଡେଟ୍ ଯେଉଁଦିନ ଆପଣଙ୍କ ଅଛି, ଠିକ୍ 8 ଦିନ ପୂର୍ବରୁ, 6 ଦିନ ପୂର୍ବରୁ ସେଠି ଲେଖିବେ "Please stop my all subscription plan" ଲେଖିବେ। ତାକୁ ତା ସହିତ କଲ୍ କରିବେ, ନମ୍ବର ଲଗେଇ ଦେଉଛି, କଲ୍ କରିବେ, ମେଲ୍ କରିବେ, ମୋର କୌଣସି plan, I am no any plan requirement, please stop my all existing plan ଲେଖିକି ତାକୁ ସବମିଟ୍ କଲେ ଆଉ ସେକେଣ୍ଡ ଟାଇମ୍ ପଇସା କଟିବ ନାହିଁ। ନହେଲେ ତାକୁ ଯଦି ନ ବୁଝିବେ, ପୁଣି ଦରକାର ପଡ଼ିଲେ ବି ଯେତେବେଳେ ଆପଣ ଏକ୍ସପାୟାର ଡେଟ୍ ହେଇଯିବ, ପୁଣି ମଧ୍ୟ ପଇସା ମଧ୍ୟ ବି ରିନ୍ୟୁଆଲ୍ ଚାର୍ଜ ମଧ୍ୟ ବି କଟିଯିବ। ଏଇଟା ସବୁଠୁ ବଡ଼ ଗୋଟେ ୱିକ୍ ପଏଣ୍ଟ ହେଉଛି ଆମର RNFI ରେଲିପେରେ ID, ମାନେ AEPS ID ନେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ। ମୁଁ କେତେ ସମସ୍ତଙ୍କୁ କହିସାରିଛି, ଭିଡ଼ିଓ ଦେଇସାରିଛି, ଇଗ୍ନୋର ବିଲକୁଲ କରନ୍ତୁନି। ଆପଣଙ୍କର 1500 1600 ଟଙ୍କା କଟିଯାଉଛି, ତାପରେ ମୋତେ କଲ୍ କରୁଛ, କି ଯେତେ 500 ଟଙ୍କା କଟିଯାଉଛି, ତାପରେ ମୋତେ କଲ୍ କରୁଛ। ଏଇଟା ସବୁଠୁ ବଡ଼ ୱିକ୍ ପଏଣ୍ଟ କମ୍ପାନୀର। ତା ସହିତ ଭିଡ଼ିଓକୁ ଅତିମାତ୍ରା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ ଯେ ଏଇ ଘଟଣା ଯେମିତି ପୁନରାବୃତ୍ତି ଯେପରି ଆଉ ମୋର କୌଣସି ରିଟେଲରଙ୍କ ସହିତ ଯେପରି ନ ହୁଏ। ଆଜ୍ଞା ହାତ ଯୋଡ଼ି କହୁଛି ଆଜ୍ଞା, ଯେହେତୁ ଆପଣଙ୍କର ମୋଠୁ ID ନେଇଛନ୍ତି, ଯେତେ ଭଲ ମନ୍ଦ ହେଲା ମୋତେ ପଚାରନ୍ତୁ, ଆଉ ଅନ୍ୟ କୌଣସି କମ୍ପାନୀଙ୍କର କଥା ଶୁଣିବା ଆବଶ୍ୟକତା ନାହିଁ। ଆଉ ଯେଉଁ ମେଲ୍ ID ଦେଉଛି, କଲ୍ ସେଣ୍ଟର ଦେଉଛି, ଯାହା ବି କଲ୍ ଯଦି ଅତ୍ୟଧିକ କଲ୍ ଆସେ ତାକୁ ରିଜେକ୍ଟ କର, କଲ୍ ଲିଷ୍ଟ ବ୍ଲାକ୍ ଲିଷ୍ଟ ପକାଇ ଦିଅ, ମୋତେ କଲ୍ କରନ୍ତୁ। ନହେଲେ ଆଜ୍ଞା ଆପଣ ଏଇଭଳିଆ ଆଜ୍ଞା ପ୍ରୋବ୍ଲେମ୍ ହେଇ ଚାଲିଥିବ, ମୁଁ ଆଜ୍ଞା ଜାଣି ଆଜ୍ଞା କିଛି କରିପାରିବି ନାହିଁ। ନମସ୍କାର, ଜୟ ଜଗନ୍ନାଥ।